ବୁଲନ ଭାଇ ଡାକନ୍ତି, ରାଜ୍ୟ ସଭାପତି, ଆର.ଏମ୍.ସି କର୍ମଚାରୀ ସଂଘର ସଭାପତି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର ଆମର ଅଲ୍ ଓଡ଼ିଶା ଆର.ଏମ୍.ସି ଯେଉଁ ଅଛନ୍ତି ସବୁ 66 ଆରଏମ୍ସିରୁ ଆମର କର୍ମକର୍ତ୍ତା ଆସିଛନ୍ତି, କର୍ମଚାରୀ ଆସିଛନ୍ତି। ସେମାନଙ୍କ ସମସ୍ୟା ଆଉ ବିଭିନ୍ନ ସମସ୍ୟାକୁ ନେଇକି ଆମେ ରାଜ୍ୟ ସରକାର ଉପରେ କେମିତି ଉପସ୍ଥାପନ କରିବୁ, ତାଙ୍କର ସମସ୍ୟା ସମାଧାନ ହୋଇପାରିବ, ସେଥିପାଇଁ ଆମେ ଏଇ ବୈଠକରେ ଆଲୋଚନା କରିଛୁ ଏବଂ ବଡ଼ ଧରଣର ଯେଉଁ ଆମର ସମାବେଶ କରିବୁ ଜୁଲାଇରେ, ତ ତାପରେ ବି ନିଷ୍କର୍ଷ ଭାବରେ ବିଚାର ବିମର୍ଶ କରାଯିବ।
ଆଜିର ଏ ଉଦ୍ଦେଶ୍ୟ ଥିଲା, ରାଜ୍ୟ ସରକାର ଯେଉଁ ପ୍ରକାରର କାମ ଆରମ୍ଭ କରିଛନ୍ତି, ଓଡ଼ିଶା କୃଷି ବିପଣନ ପରିଷଦକୁ କିପରି ଇନାମ ଜରିଆରେ ମାର୍କେଟିଂ ହେଇପାରିବ, ସୃଷ୍ଟି ହେଇପାରିବ, ଡାଇରେକ୍ଟ ମାର୍କେଟିଂ ତାକୁ କେମିତି ହେଇପାରିବ, ସେ ଉପରେ ଯେଉଁ ପଦକ୍ଷେପ ଆରମ୍ଭ କରିଛନ୍ତି, ସେ ପଦକ୍ଷେପଟାକୁ କେମିତି ଆଗକୁ ବଢ଼େଇ ଚାଲିବ। କାରଣ ଆମେ ବିରୋଧ କରୁନୁ, ଏ ରାଜ୍ୟ ସରକାରଙ୍କର ଏ ପଦକ୍ଷେପକୁ ବିରୋଧ କରୁନୁ। ରାଜ୍ୟ ସରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ସଦାବେଳେ ରାଜ୍ୟ ସରକାର ଦେଇଛନ୍ତି, କୃଷିକୁ ଅଗ୍ରାଧିକାର ଦେଇଛନ୍ତି, କୃଷି ବିପଣନକୁ ଅଗ୍ରାଧିକାର ଦିଆଯାଇଛନ୍ତି। କିନ୍ତୁ କୃଷି ବିପଣନ ଯେଉଁ ଅଗ୍ରାଧିକାର ଦିଆଯିବା କଥା ସିଏ ଦିଆଯାଇପାରିନାହିଁ। ସେଇ ବିପଣନ କୁ କିପରି ଅଗ୍ରାଧିକାର ଦିଆଯିବ ଏବଂ ତାକୁ କେମିତି ଆଗକୁ ନିଆଯାଇପାରିବ, ତା ଉପରେ ବିଶେଷ ଭାବରେ ଆଲୋଚନା ଚକ୍ର, ଏଇଟା ହେଉଛି ଆମର ଲକ୍ଷ୍ୟ। ଇଏ ହେଉଛି ଆଜି ଛୋଟିଆ ପ୍ରୟାସ। ଏଇ ଯେଉଁ ପ୍ରୟାସ ଓଡ଼ିଶା ନିୟନ୍ତ୍ରିତ ବଜାର କମିଟି, ଅସ୍ଥାୟୀ ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ସଂଘ ଯେଉଁ ପ୍ରୟାସଟା ଆରମ୍ଭ କରିଛି, ରାଜ୍ୟ ସରକାରଙ୍କ ସହିତ ଟାଇ ଅପ୍ କରିକିରି ଏ ଯେମିତି କରିବା ପାଇଁ ହେଉଛି, ତେଣୁ ସେଇ ଜିନିଷଟାକୁ ଆଗକୁ ନେବା ପାଇଁ ଏ ତ ସଭାପତି କହିଦେଲେ, ଜୁଲାଇରେ ଆମେ ଗୋଟେ ବଡ଼ ଧରଣର ସେମିନାର କରିବୁ, ସମାବେଶ କରିବୁ, ଯେଉଁଥିରେ କି ଆମେ ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ଡାକିବୁ, ବୁଦ୍ଧିଜୀବୀମାନଙ୍କୁ ଡାକିବୁ, ଏବଂ ଯେଉଁମାନେ ଅଛନ୍ତି ୟା ଉପରେ ତର୍ଜମା କରିଛନ୍ତି, ଇଏ କରିଛନ୍ତି, ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ ପର୍ସନକୁ ଡାକିବୁ, ସେମାନେ ଆମକୁ ମାର୍ଗଦର୍ଶନ ଦେବେ। ସେଥିପାଇଁ ଇଏ ହେଉଛି ଛୋଟିଆ ପ୍ରୟାସ। ଏ ପ୍ରୟାସ ଯେଉଁ ଛୋଟିଆ ପ୍ରୟାସ ଆରମ୍ଭ ହୋଇଛି, ସେଟାକୁ ମୁଁ ଧନ୍ୟବାଦ ଦେଉଛି, ସାଲ୍ୟୁଟ୍ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା ନିଶ୍ଚିତ ମାର୍ଗଦର୍ଶନ କରିବ, ରାଜ୍ୟ ସରକାରଙ୍କ ମାର୍ଗଦର୍ଶନ କରିବ, ତାଙ୍କ ସହିତ ଟାଇଅପ୍ ହେବ, ଏ ଦୁସ୍ଥ କର୍ମଚାରୀମାନଙ୍କର ନିଶ୍ଚିତ ରୂପେ ସମାଧାନ ହେଇପାରିବ, ତାଙ୍କର ଯେଉଁ ଅସୁବିଧାଟା ଅଛି ସମାଧାନ ହେଇପାରିବ।
Thank you sir.
Arupananda Swain, Jatani ନିୟନ୍ତ୍ରିତ ବଜାର କର୍ମଚାରୀ, ଜଟଣୀ ନିୟନ୍ତ୍ରିତ ବଜାର କମିଟିରେ ମୁଁ ସ୍ୱଳ୍ପ ବେତନ ଭୋଗୀ କର୍ମଚାରୀ। କ'ଣ ଗୋଟେ ଆଲୋଚନା ଚକ୍ର ହେଉଛି। ଏ ଆଲୋଚନା ଚକ୍ରଟା ସବୁ ଆର.ଏମ୍.ସି ଉପରେ କିଛି ଆଫେକ୍ଟ ପକାଇବ, ସେଇଟା ବିଶ୍ୱାସ ଅଛି। ଯେ କି ଦୀର୍ଘ ଦିନ ଧରି 20 ବର୍ଷ 25 ବର୍ଷ ଧରି ଯେ କି ଆମେ ଅସ୍ଥାୟୀ କର୍ମଚାରୀ ଭାବେ ପରିଗଣିତ ହୋଇ ଆସିଅଛୁ, ସରକାର କିଛି ଆମ କଥା କର୍ଣ୍ଣପାତ କରୁନାହାନ୍ତି କିମ୍ବା ଆମର ଓଡ଼ିଶା ରାଜ୍ୟ କୃଷି ବିପଣନ ପରିଷଦ ଯେ କି ଅଲ୍ ଓଡ଼ିଶା ଆର.ଏମ୍.ସି କଣ୍ଟ୍ରୋଲ କରୁଛି, ସେ ବି କିଛି ଆମ କଥା ବୁଝୁନାହାନ୍ତି। ସେଥିପାଇଁ ଆଜି ଗୋଟେ ଆଲୋଚନା ଚକ୍ର ମାଧ୍ୟମରେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ କି ସରକାର ଯେକୌଣସି କାମ କରୁଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ଏଇ ଦେଖନ୍ତୁ ଇ ନାମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଇ ନାମର ସିଷ୍ଟମେଟିକ୍ ଆମେ ସ୍ୱାଗତ କରୁନୁ। ଯେ କି ଇ ନାମ ଯଦି ଚାଲିଲା, ଯେ ଆମ ଆର.ଏମ୍.ସି ବହୁତ ଏଜୁକେଟେଡ଼ ପିଲା ଅଛନ୍ତି, ଯଦି ଏଜୁକେଟେଡ଼ ପିଲା ଥାଉ ଥାଉ ବାହାରୁ ଆଉଟସୋର୍ସିଂ ପିଲା ଆଣିଲେ ତାହେଲେ ଆମର ଲାଭ କ'ଣ ହେଲା? ଯେ କି ଅସ୍ଥାୟୀ କର୍ମଚାରୀ ଆମେ, ଯେ କି ଆମେ ଦୁଇ ଅକ୍ଷର ପାଠ ପଢ଼ିଛୁ, ଆଜି ଚାକିରି କରୁଛୁ, ସେଇ କାମ ଆମକୁ ଦିଅନ୍ତୁ, ଆମେ ତ କରିବାକୁ ରାଜି ଅଛୁ। କିନ୍ତୁ ଆଉଟସୋର୍ସିଂରୁ ଆଣିଲା ପରେ ଆମର ଯେମିତି କଥାରେ ଅଛି, ପେଟରେ ଗୋଇଠା ମାରୁଛନ୍ତି, ଆରେ ଖାଇବାକୁ ଦେଉନାହାନ୍ତି, ପେଟକୁ ଗୋଇଠା ମାରୁଛନ୍ତି, ସେଇଟା ଦୁଃଖର ବିଷୟ ଆମର। ଏଇଟା ରାଜ୍ୟ ସରକାରଙ୍କ ଆମେ ଉପସ୍ଥାପନ କରିଛୁ। ଭବିଷ୍ୟତରେ ମୁଁ ବି ଏ ଅଳ୍ପ କିଛି ଦିନ 2 ମାସ ତଳେ ଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଗ୍ରିଭିଆନ୍ସରେ ଏସବୁ ଲେଖିକି ଦେଇଛି, ଯାହା ବିଚାର କରିବେ ସେ। ଆପରେ ଦୀର୍ଘ 2 ମାସ ଅପେକ୍ଷା କଲୁ, ଯଦି ବିଚାର ନହେଲା ବାଧ୍ୟ ହୋଇ ଆମ ସଂଘ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ହିଁ ଆମର ଲାଷ୍ଟ ଫାଇନାଲ୍।